Hello friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ମସ୍ତ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ। ଆଉ ହଜବେଣ୍ଡ ଏବେ ଆସିକି ଅଫିସରୁ ପହଞ୍ଚି ଯାଇଛନ୍ତି। ତ ମୁଁ ପିଜୁଳି କାଟୁଥିଲି ଖାଇବା ପାଇଁ ଆଉ ମିଷ୍ଟିକୁ ମିଲ୍କ ପିଏଇ ଦେଇଛି। ତ ବାସ୍ ତା ପାଇଁ ଟିକେ ଉପମା ବନେଇବି ବୋଲି ଭାବିଥିଲି। ଆଉ ହଜବେଣ୍ଡ କହିଲେ, ମୁଁ ପିଜୁଳି ଖାଇବିନି, ଉପମା ଖାଇବି। ତ ତାଙ୍କ ପାଇଁ ବି ଟିକେ ବନେଇଦେବା, ସେ ଦୁଇ ଜଣ ଉପମା ଖାଇବେ। ତ ସେଥିପାଇଁ ତ ହଜବେଣ୍ଡ ଆଜି ମିଷ୍ଟି ଆଉ ହଜବେଣ୍ଡ ଆସିକି ଯାଇଥିଲେ ମାର୍କେଟରୁ ନେଇକି ଆସିବା ପାଇଁ। ଆଜି ମିଷ୍ଟିର କାଲି ଯେହେତୁ ଓନମ୍ ପାଇଁ ଏଠିକାର ସ୍କୁଲରେ ତାଙ୍କର ସବୁ ଓନମ୍ ସେଲିବ୍ରେସନ୍ ହୁଏ କେରଳରେ, ତ ସେଥିପାଇଁ ସେ ଡ୍ରେସ୍ ନେଇକି ଆସିଛନ୍ତି। ମିଷ୍ଟିକୁ ନେଇକି ଯାଇଥିଲେ, ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲେ, ଏବେ ଆସିଲେ, ତ ସେଇ ଡ୍ରେସ୍ ଦେଖାଉଛନ୍ତି। ଏଇଟା କ'ଣ କେରଲା ଟ୍ରାଡ଼ିସନାଲ୍ ଡ୍ରେସ୍ ସବୁ ଏଇଭଳିଆ?
ତ କାଲି ଏଇଟା ଥିଲା। ଏଇଟା ହେଉଛି ପ୍ରପର ଟ୍ରାଡିସନ୍।
ନା।
ହଁ।
ସେଟା ବର୍ଡ଼ର ଆଉ ଟିକେ ଅଲଗା।
ମାନେ ଏଇ ବର୍ଡ଼ର ଏଇ ଥାଏ, ହେଲେ ଲେଡ଼ିସ୍ ମାନେ ତିନିଟିକିଆ ପିନ୍ଧନ୍ତି, ଝିଅମାନେ ହେଲା ଲେଡ଼ିସ୍ ମାନେ ତିନିଟିକିଆ ପିନ୍ଧନ୍ତି। କ'ଣ ଏନେ ଏଠି ଗୋଟେ ବାନ୍ଧିବେ, ଏଠି ଏମିତି ଦୁଇଟା ଶାଢ଼ୀ ଧର ଦୁଇଟା। ଏଇ।
ତ ଏଇଟା ତାଙ୍କ ଗୁଗୁଲଙ୍କ ମିଷ୍ଟିର ସ୍କୁଲରେ ଓନମ୍ ତାଙ୍କର 31 ତାରିଖରେ, କିନ୍ତୁ 25 ତାରିଖରେ ସେଲିବ୍ରେସନ୍ ହେବ ବୋଲି କହିଛନ୍ତି ସବୁ କେରଳାର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆସିବା ପାଇଁ। ତ ସେଥିଲାଗି କାଲି ଯିବ।
ଖାଇବି ଆଉ କ'ଣ ମୁଁ ଖାଇବି।
ପିଜୁଳି ଗୋଟେ ଆଜି କାଟିଲି, ଦେଖିଲା ବେଳକୁ ହଜବେଣ୍ଡ କହିଲେ ମୁଁ ପିଜୁଳି ଖାଇବିନି। ତ ସେଥିପାଇଁ ତାଙ୍କ ପାଇଁ ବନୁଛି ଉପମା ଟିକେ ବନେଇ ଦେଉଛି, ସେ ଖାଇବେ ମିଷ୍ଟିର ଆଉ ହଜବେଣ୍ଡଙ୍କର।
ଯିବେ।
ହଁ।
ଶୁକ୍ର ଶନିବାର କୁକୁର ରଖିବା ପାଇଁ।
ଓକେ, ଭଲ କଥା। କୁକୁର ଗୋଟେ ଦିନ?
2 ଦିନ, ସୋମବାର ଅଛି।
କୁଆଡ଼େ ଯିବ?
ବାହାଘର ଅଛି।
ଓନମରେ ବାହାଘର?
ହୁଁ।
ଓନମରେ ବାହାଘର? ନା ନା ନା, ଏବେ ନୁହଁ, ପରେ ଖାଇବ।
ଲୁଣ ପାଇଲି।
ହଁ, ମନା କଲ ଖାଇବନି ପିଜୁଳି, ତ ସେଥିପାଇଁ ଆମର କହିଲ ଉପମା ଖାଇବି, ବନେଇଲି।
ସିଏ ଖାଇବ ନା।
ତାଙ୍କର ଭଲ ଖାଲି ବାହାଘର ଏକରେ ମାନେ ଅଦିନେ ଯେତେବେଳେ ଇଚ୍ଛା ସେତେବେଳେ ବାହାଘର ହେଉଛି ତାଙ୍କର।
ଚର୍ଚ୍ଚରେ ବାହାଘର ତ 12 ତାରିଖରେ ଗୋଟେ ବାହାଘର ହେଇଥିଲା।
ବାରରେ। ତାଙ୍କର ଭଲ କିଛି ନାହିଁ, ନର୍ମାଲ।
ହେଲା।
ନଖା।
ଦୁଷ୍ଟ କାଇଁ ହଉଛ?
ବହୁତ ଦୁଷ୍ଟ ହେଉଛି।
ଦୁଷ୍ଟ କାଇଁ ହଉଛ ତାହେଲେ? ଏଠିକି ଆସ, ଏଠିକି ଆସ। ଗୋଟେ କୁହ। ଏଇ
ତ ଖାଲି ପିଆଜ ଆଉ ଭୃଷଙ୍ଗ ପତ୍ର ଟିକେ ପକେଇକି ବନେଇବା।
ନାଇଁ ହେଇଗଲେ ତ ଡ୍ରେସ୍ ହେଇଗଲା। ଯୋଉ ନ୍ୟୁ ଡ୍ରେସ୍ ଅଛି ସେଇଟା ଆଣ୍ଟି ହେଇଗଲା।
ଚାଲନ୍ତୁ, ଏଇଟା ବନେଇଦେବା ତାଙ୍କ ପାଇଁ ଜଲ୍ଦି ଜଲ୍ଦି, ତାପରେ ସେ ଖାଇବେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏବେ ବନାଉଛି ରାତିର ମୋର ଖାଇବା ବନାଉଛି। ତ ଆଜି ରୁଟି ଆଉ ତା ସହିତ ଯେଉଁ ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ଆଉ ତା ସହିତ ପଣସ ମଞ୍ଜି ଥିଲା, ସେଇଟା ପକେଇଛି। ତ ସେଇଟା ଆଜି ବନାଉଛି, କାହିଁକି ନା ଛୁଇଁ ଗୁଡ଼ା ଯେହେତୁ ପୁରା ଅଧିକ ଥିଲା, ତ ଶୁଖିଯିବ, ଅଧିକ ଦିନ ରହିଲେ ଭଲ ଲାଗିବନି। ତ ଭାବିଲି ଏଇଟା ଆଜି ବନେଇଦେବି, ତ ସେଥିପାଇଁ ସେଇଟା ହିଁ ବନାଉଛି। ତ ଏଇ ଛୁଇଁ ଆଳୁ ଫାଷ୍ଟ ସିଝେଇ ଦେଇଥିଲି, ତାକୁ ଏବେ ଛୁଙ୍କ ଦେଇଦେବା। ନର୍ମାଲ୍ ଛୁଙ୍କ ଦେଇଦେଇକି ବାସ୍ ରାତିର ଆଜି ଏଇଟା ଖାଇବା ହେବ। ତା ସହିତ ଟିକେ ମିଲ୍କ, ଆଉ କିଛି ନାହିଁ, ନର୍ମାଲ୍ ବାସ୍ ମାନେ ଛୁଙ୍କ ଦେଇଦେବି ପିଆଜରେ, ଆଉ କିଛି ନୁହଁ। ତ ଜଷ୍ଟ ଫୁଟି ତରକାରୀ, ଯେଉଁଟାକି ଆମର ଗାଁରେ ବହୁତ ବନେ ଏମିତି ଫୁଟା ତରକାରୀ। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ବାସ୍, ବେଶୀ ମସଲା ଫସଲା କିଛି ନାହିଁ, ନର୍ମାଲ୍ ବାସ୍ ସିଝା ହେଇଥିଲା ହଳଦୀ ଲୁଣ ପଡ଼ିକି, ତା ସହିତ ପିଆଜରେ ଖାଲି ଜଷ୍ଟ ଟିକେ ଛୁଙ୍କ ଦିଆହେଲା, ଆଉ କିଛି ବି ପଡ଼ିନି, ନର୍ମାଲ୍। ତ ବାସ୍ ରୁଟି ସହିତ ଇଏ ଖିଆ ହେବ। ତ
ବୋଲେ ଇଏ କ'ଣ ତଳେ ଏସବୁ ଏମିତି କ'ଣ ଗନ୍ଦା କରିକି ପକେଇଛୁ?
विजय का वो जो चाहे करे।
ହାଁ?
शुभ काम है उसके साथ।
ଏ କ'ଣ ବୁକ୍ ଏମିତି କ'ଣ ପାଇଁ ପକେଇଛୁ? ପାଠ ପଢ଼ି ସାରିଲେ ବୁକ୍ ରଖ ସାଇଜ୍ କରି ନେଇକି ବକ୍ସ ଉପରେ। ବକ୍ସ ଉପରେ ନେଇକି ସାଇଜ୍ କରି ରଖ ବୁକ୍। ଆଗେ ନେଇକି ରଖ ବକ୍ସ ଉପରେ।
गुंडा से लेकर मैं बड़े से बड़ा इंटरनेशनल क्रिमिनल्स भी देखे।
ପିଲା ମୁଣ୍ଡ ଖରାପ କରିଦେବ ଇଏ, ଏମିତି ଗଚରା କରିଛି ଗୋଟେ ପିଲା।
ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଯାଇଛି ଆଉ ଖାଇ ପିଇକି ଆସିଗଲୁ। ଶୋଇବା ଏବେ। ତ ମିଷ୍ଟିକ୍ ମୁଁ ଏବେ ଶୋଇଦେବି। ତ ହଜବେଣ୍ଡ ବସିକି ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ ବ୍ଲଗ୍କୁ ଆମେ ଭାବୁଛି ଏଇଠି ଏଣ୍ଡ କରିଦେବା। ତ ମିଷ୍ଟିକ୍ ନିଦ ଲାଗିଲାଣି, ସେ ଶୋଇବ। ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍ କରିଦିଅ। ତ ମିଷ୍ଟି ଏବେ କିଛି କହିବନି। ତ ଚାଲନ୍ତୁ ଆମେ ଶୋଇବା ଏବେ। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟିଏ ନ୍ୟୁ ବ୍ଲଗ୍ ସାଙ୍ଗରେ। ତ ସେଥିମଧ୍ୟରୁ ବାଏ ବାଏ।